Praise the Lord. Thank you, Jesus. We love you, Jesus. ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଶୁଣିବା ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ ପଦ ମାତ୍ର 2ଟି, 20 ଏବଂ 21। Mark 3, chapter 3, verses 20 to 21. ଯୀଶୁ ଏବଂ ବେଲ୍‌ଜେବୁଲ୍। ଏହାପରେ ସେ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଏହିପରି ଜମିଲା ଯେ ସେ ଓ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରିପାରିଲେ ନାହିଁ। ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାଙ୍କୁ ଧରି ନେବା ପାଇଁ ଆସିଲେ, କାରଣ ଲୋକେ ଭାବୁଥିଲେ ସେ ପାଗଳ ହୋଇଯାଇଛନ୍ତି। ଏହି ବାକ୍ୟ, ଏ ଦୁଇଟି ବାକ୍ୟ ଆମମାନଙ୍କୁ ସୂଚାଇ ଦିଏ ପ୍ରିୟର ଭାଇ ଭଉଣୀମାନେ, is God crazy? ସମସ୍ତେ ତାଙ୍କୁ ପାଗଳ ବୋଲି ଆଖ୍ୟା ଦେଲେ, କିନ୍ତୁ ସତରେ କ'ଣ ଆମର ଈଶ୍ୱର, ଆମର ଯୀଶୁ ପାଗଳ ଅଟନ୍ତି କି? ହୁଏତ ଆମ ସମାଜ ପାଇଁ, ଆମର ଚିନ୍ତାଧାରାରେ, ଆମର କଳ୍ପନାରେ, ଆମର ଯୋଜନାରେ ସେ ଯେଉଁ ସବୁ କାର୍ଯ୍ୟ, ଆଲୌକିକ କାର୍ଯ୍ୟ, ମହତ କାର୍ଯ୍ୟ କରୁଥିଲେ, ସେଇଠୁ ଆମେ ବାରିପାରିବା, ଜାଣିପାରିବା ନିଶ୍ଚିନ୍ତ ଭାବରେ ଜଣେ ପାଗଳାମୀର କାର୍ଯ୍ୟ ଅଟେ। That doesn't mean God is mad, ଈଶ୍ୱର ପାଗଳ ଅଟନ୍ତି, କିନ୍ତୁ ଆମର ଚିନ୍ତାଧାରା ବା ଆମର ଅନୁଚିନ୍ତା ଦ୍ୱାରା ଆମେ ଜାଣିପାରିବା ଯେ ଯେଉଁ ଆଲୌକିକ କାର୍ଯ୍ୟ କରନ୍ତି ସେଇଟା ଜଣେ ସାଧାରଣ ମନୁଷ୍ୟ ଠାରେ ସମ୍ଭବ ନୁହଁ। ତେଣୁ ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେ ଦେଖିବା ଯେ ଯୀଶୁଙ୍କୁ ମଧ୍ୟ ଜଣେ ବେଲ୍‌ଜେବୁଲ୍ ବା ଭୂତ ବା ଶୈତାନ ସମସ୍ତ ଶକ୍ତିର ଆଧାର ବୋଲି ଏହି ଫାରୁସି ସାଦୁସୀମାନେ ତାଙ୍କୁ ଆଖ୍ୟା ଦେଲେ। ତେବେ ଆମର ଈଶ୍ୱର ସେହିପରି ପାଗଳ ନୁହନ୍ତି। Our God is not crazy, କିନ୍ତୁ ଗଡ୍ ମେକ୍ସ କ୍ରେଜି ୱାର୍କ ବା ପାଗଳାମି କାର୍ଯ୍ୟ ଯାକ ସମ୍ପାଦନ କରନ୍ତି, ଯଦ୍ୱାରା ଆମର ଏଇ ମାନସପଟ, ଆମର ଚିନ୍ତାଧାରା ତାହା କଳ୍ପନା ମଧ୍ୟ କରିପାରିବା ନାହିଁ। ଆଉ ଦେଖନ୍ତୁ, ଆଜି ଏହି ଅବସରରେ ଆମେ ଦେଖିବା ଆଦି ପୁସ୍ତକ 12 ଅଧ୍ୟାୟରୁ 17 ଯାଏ। ଆମେ ସମସ୍ତେ ଜାଣୁଛୁ ବିଶ୍ୱାସର ପିତା ଏବ୍ରାହାମ, ସିଏ ବୃଦ୍ଧ ଅବସ୍ଥାରେ ଈଶ୍ୱର ତାଙ୍କୁ ମନୋନୀତ କଲେ, ବାଛିଲେ ଏବଂ ସେହି ଅବସ୍ଥାରେ ମଧ୍ୟ ତାଙ୍କୁ ଗୋଟେ କ'ଣ ଦାୟିତ୍ୱ ଦେଲେ। ଆଉ ସେହି ପିତା ବିଶ୍ୱାସର ସହିତ, ନିଜର ବିଶ୍ୱାସ ଥିଲା, ତେଣୁ ସେଇ ବିଶ୍ୱାସ ପ୍ରକଟ ବା ସମ୍ପାଦନ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ତାକୁ ଅଧିକାର ଦେଲେ ବା ତାକୁ ସେହି ଦାୟିତ୍ୱ ଦେଲେ। କିନ୍ତୁ ସବୁଠାରୁ ଈଶ୍ୱର ତାଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କଲେ। କ'ଣ ଟେଷ୍ଟ? ଯେ ତାଙ୍କର ବୃଦ୍ଧ ଅବସ୍ଥାରେ ଏକ ସନ୍ତାନ ଦେଲେ ଏବଂ ସେହି ସନ୍ତାନକୁ ମୋର ନାମରେ ବା ଈଶ୍ୱରଙ୍କର ନାମରେ ବଳି ଦେବା ପାଇଁ ତାଙ୍କୁ ଆଦେଶ ଦେଲେ। ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ହାଉ ଗଡ୍ is crazy ଆମ ଚିନ୍ତାଧାରାରେ। କିନ୍ତୁ ଏହି ବିଶ୍ୱାସ ପିତା ଏବ୍ରାହାମ ତାହା ଅକ୍ଷରେ ଅକ୍ଷରେ ପାଳନ କରେ, କାଠ ଏବଂ ସନ୍ତାନକୁ ନେଇକି ବଳି ଦେବା ପାଇଁ ବାହାରିଲେ। ତେଣୁ ଏହି ସନ୍ଦେଶ ବା ଏହି ଚିନ୍ତାଧାରା, ଏହି ଲେଖା, ଏହି ନିୟମ, ଏହି ଇତିହାସ, ଏହି ବ୍ୟାଖ୍ୟା ଆମମାନଙ୍କୁ ସୂଚାଇ ଦିଏ ଯେ ଜଣେ ଗଡ୍ ମାଷ୍ଟ ବି କ୍ରେଜି। ତେଣୁ ଏହା ଗୋଟେ ଉଦାହରଣ। ଏବଂ ଦ୍ୱିତୀୟ ଉଦାହରଣ ହେଲା ନୋହାଙ୍କ ଆଦି ପୁସ୍ତକ 6 ଅଧ୍ୟାୟ ଏବଂ 6ରୁ 9 ପର୍ଯ୍ୟନ୍ତ ଆମେ ପଢ଼ିବାକୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀ ଯେ ସେହି ରାଜ୍ୟରେ ବା ସେହି ଅଞ୍ଚଳରେ ବିଶ୍ୱାସଘାତକ ଲୋକମାନେ ଅନେକ ଥିଲେ, ଯେଉଁମାନେ ତାଙ୍କର ସାଧାରଣ ଜୀବନ ଭଲ ନଥିଲା, ତାଙ୍କର ଶାରୀରିକ ବା ମାନସିକ ଭାବରେ ବିକୃତି କାମ ଯାକ କରୁଥିଲେ, ପାପରେ ସମ୍ପୂର୍ଣ୍ଣ ଭାବରେ ପାପର ଚରମ ସୀମାରେ ସେମାନେ ପହଞ୍ଚିଥିଲେ। ତେଣୁକରି ଈଶ୍ୱର ତାହା ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ତନ୍ମଧ୍ୟରୁ ଗୋଟେ ଉତ୍କୃଷ୍ଟ ବ୍ୟକ୍ତି ଥିଲେ, ସେ ହେଉଛି ନୋହା, ଯେ ବିଶ୍ୱାସରେ ପ୍ରତୀକ ଥିଲେ, ବିଶ୍ୱାସ କରୁଥିଲେ। ତେଣୁକରି ଈଶ୍ୱର ତାଙ୍କୁ ଏକ ଦାୟିତ୍ୱ ଦେଲେ ଯେ ମୁଁ ଏହି ସମସ୍ତ ଲୋକମାନଙ୍କୁ ଯେଉଁମାନେ ମୋର ବିରୁଦ୍ଧରେ ଯାଇଛନ୍ତି ଏବଂ ନିଜର ଶରୀର ବା ନିଜର ପାପ କାମରେ ଏତେ ପରିମାଣରେ ଜଘନ୍ୟ ଅପରାଧ କରିଛନ୍ତି ଯେ ମୋର ଚକ୍ଷୁ, ମୋର କର୍ଣ୍ଣ ଆଉ ସେଥିପ୍ରତି ଦୃଷ୍ଟି ଦେଉ ନାହିଁ। ମୁଁ ଈଶ୍ୱର ଏହି ସମାଜକୁ, ଏହି ମଣ୍ଡଳୀକୁ ବା ଏହି ଲୋକମାନଙ୍କୁ ସୃଷ୍ଟି କଲି ନିଜ ସାଦୃଶ୍ୟରେ ଏବଂ ସେମାନେ ସେହି ସାଦୃଶ୍ୟକୁ ଅବମାନନା କରିଛନ୍ତି, କଳଙ୍କିତ କରିଛନ୍ତି ଏବଂ ତାହା ନଷ୍ଟ କରିଛନ୍ତି। ତେଣୁକରି ମୋତେ ଲଜ୍ଜା ଲାଗୁଛି ଏମାନଙ୍କୁ ସଂରକ୍ଷଣ କରିବା ପାଇଁ, ଏମାନଙ୍କୁ ଲାଳନ ପାଳନ କରିବା ପାଇଁ। ତେଣୁକରି ଏମାନଙ୍କୁ ମୁଁ ନଷ୍ଟ କରିବାକୁ ଯାଉଛି। ଜଳ ପ୍ଲାବନ ଦ୍ୱାରା ଏହି ସାରା ସମାଜକୁ, ସେଇ କଳୁଷିତ ସମାଜକୁ ନଷ୍ଟ କଲେ ଏବଂ କେବଳ he spared only Noah and his family, ଅନ୍ୟ ଜାତୀୟ ପଶୁ ପକ୍ଷୀମାନଙ୍କୁ। Is God is crazy? ତେଣୁକରି ଆମେ ଚିନ୍ତା କରୁଛୁ, no, our God is not crazy, କିନ୍ତୁ ହି ଡାସ୍ ଅଦ୍ଭୁତ ଆଲୌକିକ କାର୍ଯ୍ୟ, ଯାହାକି ଏହି ମନୁଷ୍ୟ ମାନସ ପଟରେ ମଧ୍ୟ ତାହା ଚିନ୍ତା କରିପାରିବ ନାହିଁ। ଆଉ ଗୋଟେ ତୃତୀୟ ଉଦାହରଣ ଦେଲା, ଆମେ ଦେଖିବା ସାମୁଏଲ ଗ୍ରନ୍ଥରୁ ଜାଣୁ ଯେ ଦାଉଦଙ୍କର କାହାଣୀ। ଦାଉଦ କି ଯେ କନିଷ୍ଠ ସନ୍ତାନ ଥିଲା ଏବଂ ସେ ତାର ଜୀବିକା କ'ଣ ଥିଲା? ମେଣ୍ଢାମାନଙ୍କୁ ଚରଉଥିଲା ଆଉ ସେଥିରେ ସେ ଖୁସି ଥିଲା। ଛୋଟ କାମ ହେଲେ ମଧ୍ୟ ବିଶ୍ୱସ୍ତ ସହକାରେ କାର୍ଯ୍ୟ ସମ୍ପାଦନ କରୁଥିଲା। ଈଶ୍ୱର ଖୁସି ଥିଲେ ଏବଂ ତାକୁ ହିଁ ରାଜା ହେବ ବୋଲି ସେମାନେ ଈଶ୍ୱର ନିଷ୍ପତ୍ତି ନେଲେ। ଅନ୍ୟ ଭାଇମାନେ ହୃଷ୍ଟପୁଷ୍ଟ ଥିଲେ, ସୁନ୍ଦର ଥିଲେ, ଡେଙ୍ଗା ଥିଲେ, ସବୁକିଛି ଥିଲେ, କିନ୍ତୁ ଏଇ ଜଣେ ଯୁବକ ଯେ କନିଷ୍ଠ ଥିଲା, ସିଏ ହୁଏତ ଜଙ୍ଗଲରେ କାର୍ଯ୍ୟ କରୁଥିଲା ଏବଂ ବିଭିନ୍ନ ପ୍ରକାର ଜଙ୍ଗଲରେ ନିଜକୁ ସମର୍ପଣ କରୁଥିଲା। ନିଜର ମେଣ୍ଢାମାନଙ୍କୁ ସଂରକ୍ଷଣ କରି ଚରାଭୂମିରେ ସେମାନଙ୍କୁ ଉତ୍କୃଷ୍ଟ ଦାୟିତ୍ୱ ଦେଇଥିଲା ଆଉ ସେ ଉତ୍କୃଷ୍ଟ ଦାୟିତ୍ୱ ସେ ସମ୍ପାଦନ କରୁଥିଲା। ତେଣୁକରି ଈଶ୍ୱରଙ୍କର ନଜର, ଈଶ୍ୱରଙ୍କର ଚକ୍ଷୁ, ଭାଇ ଭଉଣୀମାନେ, ସେହି ବ୍ୟକ୍ତି, ସେହି ନାରୀ, ସେହି ବିଷୟରେ ଦୃଷ୍ଟିପାତ ହେବ ଯିଏକି ନିଜର ମନ ପ୍ରାଣ ଦେଇ ସେବା କରୁଛି। ଛୋଟ କାମ ହଉ, ଯଦି ବିଶ୍ୱସ୍ତତାର ସହିତ କରୁଅଛ, ଈଶ୍ୱର ଦୃଷ୍ଟି ଆକର୍ଷଣ କରିପାରିବା। ତେଣୁକରି ସେ ରାଜା ହେଲେ। ଆଉ ଗୋଟେ ଆମେ ଶୁଣିବା ଆମର କୁମାରୀ ମାରିଆ। ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 26ରୁ 38 ଯାଏ। କୁମାରୀ ମାରିଆ ଜଣେ 15 ବା 16 ବର୍ଷର ଗୋଟେ ଛୋଟ ନାରୀ ଥିଲେ, କିନ୍ତୁ ସେ କେତେ ପବିତ୍ର ଥିଲେ, କେତେ ନିର୍ମଳ ଥିଲେ, କେତେ ବିନା ପାପରେ ଜନ୍ମ ଲାଭ କରିଥିଲେ, ଯାହାରି ଫଳରେ କି ସେ ଏକ ବିନା ପାପରେ ସେହି ସନ୍ତାନକୁ ପ୍ରସବ କଲେ। ଏହି ଜଗତକୁ, ଏହି ସମାଜକୁ ଏକ ପୁତ୍ର ପ୍ରଦାନ କଲେ, ଯିଏକି ଏହି ଜଗତର ପୁଣ୍ୟ କାର୍ଯ୍ୟ ପାଇଁ ତ୍ରାଣକର୍ତ୍ତା ହିସାବରେ ଆମ ସମସ୍ତଙ୍କୁ ପାପ ଦାହରୁ ରକ୍ଷା କଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ସମସ୍ତ ଉଦାହରଣ ବା ଏହି ସମସ୍ତ ଯାହା ଆମେ ଅଧ୍ୟୟନ କଲୁ, ଯାହା ଆମେ ତର୍ଜମା କଲୁ ବା ଯାହା ଆମେ ଡିସ୍କସ୍ କଲୁ, ଏହି ସମସ୍ତ ସୂଚାଇ ଦିଏ ଯେ ଗଡ୍ is crazy. ଆଉ ସେହି ଫାରୁସି ସାଧୁମାନେ ସେଇ ପ୍ରକାର ଆଖ୍ୟା ଦେଲେ ଯେ ବେଲ୍‌ଜେବୁଲ୍, ଯୀଶୁ ଏବଂ ବେଲ୍‌ଜେବୁଲ୍ ଯେ କି ସମସ୍ତ ସୈତାନିକ ପୈଶାଚିକ ଶକ୍ତିର ଅଧିକାର ବୋଲି ସେମାନେ ବ୍ୟାଖ୍ୟା କଲେ। କିନ୍ତୁ ଆମେ ଦେଖିବା ଯିଶାଇୟ ଭବିଷ୍ୟତ ବକ୍ତା 55:8ରେ କୁହାଯାଏ ଯେ ମୋର ସଂକଳ୍ପ ସବୁ ତୁମର ସଂକଳ୍ପ ପରି ନୁହଁ। My thinking, my plan, my project is not like yours. କିମ୍ବା ତୁମର ମାର୍ଗ ସକଳ ମୋର ମାର୍ଗ ପରି ନୁହଁ। Your ways are different, my ways is different. ଈଶ୍ୱର କହନ୍ତି, ପୃଥିବୀଠାରୁ ଆକାଶ ଯେପରି ଉଚ୍ଚ, ମୋର ମାର୍ଗ ସକଳ ତୁମର ମାର୍ଗ ଠାରୁ ଓ ମୋର ସଂକଳ୍ପ ସବୁ ତୁମର ସଂକଳ୍ପ ଠାରୁ ସେହିପରି ଉଚ୍ଚ। ତେଣୁ ଏହି ଉକ୍ତି ବା ଏହି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ସେହି ବାକ୍ୟ ଆମମାନଙ୍କୁ ସୂଚାଇ ଦିଏ ଯେ God's ways are different. ଆମର ଚିନ୍ତାଧାରା, ଆମର କଳ୍ପନା, ଆମର ଯୋଜନା, ଆମର planning is completely different from God. କିନ୍ତୁ ଆମର ସେଇ ଚେତାବନୀ ଏକ ହେବ ଯେତେବେଳେ ଆମେ ତାଙ୍କର ନିୟମ, ତାଙ୍କର ଉକ୍ତି ଆମେମାନେ ପାଳନ କରୁଛୁ। ଆମେ ଦେଖିବା ସାମ ସଙ୍ଗୀତ 118 ଅଧ୍ୟାୟ 1-2ରେ ଆମେ କହିବା ଯେ ଧନ୍ୟ ସେମାନେ ଯେଉଁମାନଙ୍କର ପଥ ନିଷ୍କଳଙ୍କ, ନିର୍ମଳ, ପବିତ୍ର, ଆଉ ସେମାନେ ମୋର ଯୋଜନା ଜାଣିପାରିବେ, ଚିହ୍ନି ପାରିବେ ଏବଂ ତଦନୁସାରେ କେବେ ହେଲେ ଭୁଲ ରାସ୍ତାରେ ଯିବେ ନାହିଁ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା। ବେଳେବେଳେ ଆମ ଜୀବନରେ, ଆମ ଗତିପଥରେ ବିଭିନ୍ନ ପ୍ରକାର ଅପଦସ୍ଥ ବା ବିଭିନ୍ନ ପ୍ରକାର ଚିନ୍ତାଧାରା ବା ଅଘଟଣ ଘଟିଯାଉଅଛି।
ସେଥିରେ ଆମେ ଈଶ୍ୱରଙ୍କୁ ନିନ୍ଦା କରିଥାଉ, ଦୋଷାରୋପ କରିଥାଉ ଯେ why does it happen to me, କାହିଁକି ମୋ ପ୍ରତି ଏହା ଘଟୁଅଛି? ପ୍ରିୟର ଭାଇ ଭଉଣୀମାନେ, God's ways is different, my thinking, my feeling, ମୋର ସାଡନେସ୍ is different. ତେଣୁକରି କେବେ ହେଲେ ମର୍ମାହତ ହେବା ନାହିଁ। ଈଶ୍ୱରଙ୍କର ଯୋଜନା ଆମ ପ୍ରତି ଅଛି ନିଶ୍ଚିତ ଭାବରେ। ଇଭେନ୍ ଆମେ ଅତି କଷ୍ଟ ଦୁଃଖ ପାଉଥିଲେ ମଧ୍ୟ He has plan for that. ତେଣୁକରି କାହିଁକି ଯଦି କଷ୍ଟ ପାଉଛୁ, ସୁଖ ପାଉଛୁ, ନିନ୍ଦା ପାଉଛୁ, ଅପମାନ ପାଉଛୁ, ପ୍ରଶଂସା ପାଉଛୁ, ସବୁ କ୍ଷେତ୍ରରେ ଯଦି ଆମେ ସାଧୁ ପାଉଲ ପରି I give him thanks every moment of my life. ମୋର ସୁଖରେ, ମୋର ଦୁଃଖରେ, ମୋର ଜୀବିତ ଅବସ୍ଥାରେ, ମୃତ୍ୟୁ ଅବସ୍ଥାରେ, ମୋର ଶରୀର ତାଙ୍କରି ପାଇଁ। ତେଣୁ ବେଳେବେଳେ ଆମ ଜୀବନରେ ଆମେ ଏତେ ମର୍ମାହତ ହେଇଯାଉଛୁ, ଏତେ ଚିନ୍ତାରେ ବିଗଳିତ ହେଇଯାଉଛୁ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆଲୋକ, ଈଶ୍ୱରଙ୍କର ସେହି ପ୍ଲାନ୍ ବା ଯୋଜନା ଆମ ପ୍ରତି କ୍ଷୀଣ ବା ଲୀନ ହେଇଯାଉଛି ବୋଲି ଆମେ ବିଶ୍ୱାସ କରୁଛୁ ନାହିଁ। ଆମେ ପୁଣି ଥରେ ଶୁଣିବା ଜେରେମିୟ 1 ଅଧ୍ୟାୟ 5ରୁ 9, ତୁମର ମାତୃଗର୍ଭରେ ମୁଁ ତୁମକୁ ଚିହ୍ନିଛି, ତୁମକୁ consecrated, I have consecrated you. ତେଣୁକରି you are mine. ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଈଶ୍ୱରଙ୍କର ନିନ୍ଦା କରିବା ନାହିଁ। ସେ ଫାରୁସି ସାଦୁସୀ ପରି ଇଜ୍ ଏ ବେଲ୍‌ଜେବୁଲ୍, ଭୂତ ବା ନିରାକାର ବା dead God. Our God is not dead, living God ଆମ ମଧ୍ୟରେ ଆମ ସହିତ ବାସ କରୁଛନ୍ତି। ତେଣୁ ଆସନ୍ତୁ ତାଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, କାରଣ ସେ କହନ୍ତି ଯେ ତୁମର ମାତ୍ର ଏକମାତ୍ର ଈଶ୍ୱର, ସମ୍ପୂର୍ଣ୍ଣ ମନ ପ୍ରାଣ ହୃଦୟରେ ପ୍ରେମ କର ଏବଂ ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଯଦି ଏହି ନିୟମ, ଏହି ପ୍ରିସେପ୍ଟ ଯଦି ଆମେ ପାଳନ କରୁଅଛୁ, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ମୋ ଦ୍ୱାରା, ଆମ ସମସ୍ତଙ୍କ ଦ୍ୱାରା ଆଲୌକିକ କାର୍ଯ୍ୟ କରିବେ। ତେବେ ଏହି ଜଗତ, ଏହି ସମାଜ ଜାଣିବ ଯେ God is not crazy, God is a wonderful God, ଯିଏକି ଏହି ସମସ୍ତ କାର୍ଯ୍ୟ, ଏହି ସମସ୍ତ ଯୋଜନା ଉତ୍କୃଷ୍ଟ ଭାବରେ ଏବଂ ସୁନ୍ଦର ଭାବରେ ସମୟର କ'ଣ ଯେ ଆଜ୍ ଦ ଟାଇମ୍ ପାସେସ୍ ତଦ ଅନୁସାରେ ସମ୍ପାଦନ କରିଥାନ୍ତି। ତେଣୁକରି let us wait and see patiently. ତେଣୁକରି ତେବେ ଯଦି ତାହା କରିପାରିବା, ନିଶ୍ଚିତ ଭାବରେ ଆମର ଗଡ୍, ଆମର ଈଶ୍ୱର ଆମ ପାଇଁ, ସମାଜ ପାଇଁ ଆଲୌକିକ କାର୍ଯ୍ୟ କରିବେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।